ଦୀର୍ଘ ଦିନର ଅପେକ୍ଷା ପରେ ଅନ୍ତ ଘଟିଛି। ମହାମାରୀ କରୋନା ସମୟରେ ରାଜ୍ୟ ସରକାର ସଂକ୍ରମଣକୁ ଆଖି ଆଗରେ ରଖି ସମସ୍ତ ଧର୍ମାଳୟ ସହିତ ଦେବାଳୟ ମଧ୍ୟ ବନ୍ଦ କରିଥିଲେ। ଆଜି ଦେଖିବାକୁ ମିଳିଥିଲା ଭୁବନେଶ୍ୱର ରାଜଧାନୀର ଲିଙ୍ଗରାଜ ମନ୍ଦିରକୁ ପ୍ରଶାସନିକ ଭାବେ ଖୋଲାଯାଇଛି, ଯାହାକି ପ୍ରଥମ ଦିନରେ ପୂଜକମାନଙ୍କ ପରିବାରମାନଙ୍କୁ ଅନୁମତି ମିଳିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମ ପାଖରେ କିଛି ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କ ସହିତ କଥା ହେବା। ଠାକୁରଙ୍କୁ ଦର୍ଶନ କରି ଆସନ୍ତି, କ'ଣ କହୁଛି ସାର୍, କ'ଣ କହିବେ? ଠାକୁରଙ୍କୁ ଦର୍ଶନ କଲେ, ଦୀର୍ଘ ଦିନର ଅପେକ୍ଷା ପରେ ଠାକୁରଙ୍କୁ ଦର୍ଶନର ସୁଯୋଗ ମିଳିଲା, କ'ଣ କହିବେ ଏହାକୁ ନେଇକି?
ଆଜ୍ଞା, ବହୁତ ଖୁସି ଲାଗିଲା ଠାକୁରଙ୍କୁ ଏତେ ଦିନ ପରେ ଦେଖିକି। ଏତେ ଦିନ ସମୟ ପରେ କିଛି ଗୋଟେ ମାନେ ଭଲ ଗୋଟେ ଜିନିଷଟା ଦେଖିଲୁ, ଯେଉଁଟାକି 2020ରେ କିଛି ଗୋଟେ ଭଲ ଜିନିଷ, ଗୋଟେ ଖୁସି ଜିନିଷ ଗୋଟେ ଦେଖିକି ଆଜି ଆମେ ଗୋଟେ ବହୁତ ଭଲ, ବହୁତ ଭଲ ଆଉ ବହୁତ ଖୁସି ଅନୁଭବ କରୁଛୁ ନିଜକୁ। ଆଉ ନିଜକୁ ବହୁତ ଭାଗ୍ୟଶାଳୀ ଜାଣୁଛୁ ଯେ କି ହଁ, ଆରେ ଏତେ ଖରାପ ଟାଇମ୍ରେ ବି ଏତେ ଭଲ ଜିନିଷ, ଆମେ ଏତେ ବଡ଼ ଜିନିଷ ଗୋଟେ ଦେଖିବାକୁ ପାଇଲୁ। ତା ପାଇଁ ଆମେ ଭଗବାନଙ୍କୁ ଆଉ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ କରୁଛୁ।
ଆପଣ ଯଦି ଦେଖିବେ, ଦୀର୍ଘ ଦିନ, ଦୀର୍ଘ 8-9 ମାସ ଧରି ରାଜ୍ୟ ସରକାର ସଂକ୍ରମଣକୁ ଆଖି ଆଗରେ ରଖି ସମସ୍ତଙ୍କୁ ବନ୍ଦ କରିଥିଲେ। ଆଜି ଥିଲା ପ୍ରଥମ ଦିନ। ପ୍ରଥମ ଦିନ ଦେଖିବାକୁ ଥିଲା ପୂଜକଙ୍କ ପରିବାରମାନଙ୍କୁ ଅନୁମତି ମିଳିଥିଲା। ତାପରେ ପରେ ଆସ୍ତେ ଆସ୍ତେ ସାଧାରଣ ଜନତାକୁ ମଧ୍ୟ ମିଳିବେ। ଦୀର୍ଘ ଦିନ ପରେ ଆପଣ ଆସିଲେ, ଆପଣ ଆଜି କାହା ସହିତ ଆସିଛନ୍ତି ଦର୍ଶନ କରିବା ଠାକୁରଙ୍କୁ?
ଆମେ ଆମ ବାବା ଆଉ ଆମ ଭାଇଙ୍କ ସହିତ ଆସିଛୁ। ଯେଉଁକି ବାବା ଟିକେ ହସ୍ପିଟାଲାଇଜ୍ ଥିଲେ, ତ ଠାକୁରଙ୍କୁ ମାନସିକ ଥିଲା, ତ ବାବା ଏବେ ଭଲ ହେଲେ, ତାପରେ ଆସିକି ଠାକୁରଙ୍କ ଦର୍ଶନ କଲି ଯାଉଛୁ।
ମୋ ନାଁ ହେଉଛି ସତ୍ୟନାରାୟଣ ମହାପାତ୍ର, ବ୍ରାହ୍ମଣ ନିଯୋଗ ସମ୍ପ।
ଦୀର୍ଘ ଦିନ ପରେ ଆଜି ଲିଙ୍ଗରାଜ ମନ୍ଦିର ଖୋଲାଯାଇଛି, କ'ଣ କହିବେ ଏହାକୁ ନେଇକି?
9 ମାସ, ଦୀର୍ଘ 9 ମାସ ପରେ ମହାପ୍ରଭୁଙ୍କ ମନ୍ଦିର ଖୋଲା ହେଇଛି, ଭକ୍ତ ଭଗବାନଙ୍କ ମିଳନ ହେଇଛି। ମହାପ୍ରଭୁଙ୍କର ସେବକ ପରିବାର ମଧ୍ୟ ଆମେମାନେ ମଧ୍ୟ ବିନା ଏଇ ବସ୍ତ୍ରରେ, ବିନା ଗାମୁଛାରେ ଆମେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଯାଇପାରୁନଥିଲୁ। ମହାପ୍ରଭୁ ସେ ଦର୍ଶନ ହେଲା, ଖୋଲିଲା ପରେ ସବୁ ସେବାୟତମାନେ, ସେବାୟତଙ୍କ ପରିବାର ଲୋକ ଦର୍ଶନ ବର୍ତ୍ତମାନ କରୁଛନ୍ତି। ଏହାପରେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଲୋକମାନେ ଦର୍ଶନ କରିବେ। ତାପରେ 6 ତାରିଖ ରାଜ୍ୟବାସୀ ଦର୍ଶନ କରିବେ ବୋଲି କୋଭିଡ଼ ନିୟମ ଅନୁସାରେ ରାଜ୍ୟ ସରକାର ଦେଇଛନ୍ତି।
କ'ଣ ରାଜ୍ୟ ସରକାର କ'ଣ ସବୁ ନିୟମ କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ? କୋଭିଡ଼ କଟକଣାକୁ ନେଇକି କ'ଣ ସବୁ କଟକଣା ଅଛି?
ସମସ୍ତେ ନେଗେଟିଭ୍ ରିପୋର୍ଟ କମ୍ପଲସରି ଦେଖେଇବେ। ତାପରେ ଆମର ଏଠି ବି କୋଭିଡ଼ର ଟେଷ୍ଟ ବି କ୍ୟାମ୍ପ ବସିଛି। କ୍ୟାମ୍ପ ଟେଷ୍ଟ କରି ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି।
କିଛି ପଇସା ଦେବାକୁ ପଡ଼ୁଛି କି? କୋଭିଡ଼ ଟେଷ୍ଟ ଯେଉଁ କରାଯାଉଛି, କରୋନା ଟେଷ୍ଟ ପାଇଁ ସାଧାରଣ ଲୋକଙ୍କୁ କିଛି ପଇସା ଦେବାକୁ ପଡ଼ିବ କି?
ବର୍ତ୍ତମାନ ସାଧାରଣ ଲୋକ ଦର୍ଶନ ତ ଟେଷ୍ଟ ତ ହେଇନି। ବର୍ତ୍ତମାନ ସେବାୟତମାନଙ୍କ ଟେଷ୍ଟ ମଧ୍ୟ କରାହେଇଛି, କିଛି ପଇସା ଦେବାକୁ ପଡ଼େନି, ମାଗଣା ହେଇଛି। ଲୋକଙ୍କ ପାଇଁ କ'ଣ ହେବ ସେଇଟା ଆମେ ଜଣା ନାହିଁ।
କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି। ଆମେମାନେ 9 ମାସ ବହୁତ ସେବାୟତମାନେ ବହୁତ କଷ୍ଟରେ ବି ଚଳିଛନ୍ତି। ବର୍ତ୍ତମାନ ମନ୍ଦିର ଖୋଲିଯିବା ପରେ ଲୋକ ଆସିଲେ ସେବାୟତମାନେ ତାଙ୍କ ପରିବାର ମଧ୍ୟ ଚଳିବେ, ଖୁସିରେ ରହିବେ ସମସ୍ତେ। ମହାପ୍ରଭୁ ଦର୍ଶନ ଯାହା ହଉ, ମନ୍ଦିର ପୁରା ଖାଁ ଖାଁ ଲାଗୁଥିଲା। ବର୍ତ୍ତମାନ ଲୋକ ଯିବେ, ମନ୍ଦିର ଟିକେ ଭିଡ଼ ବଢ଼ିବ, ମନ୍ଦିର ଟିକେ ଖୁବ୍ ଭଲ ଲାଗେ, କାରଣ ଭକ୍ତ ବିନା ମନ୍ଦିର ଶୂନ୍ୟ ଲାଗେ। ଆଉ ଆମ ସେବାୟତ ଘର ଲୋକ ବି ପ୍ରତ୍ୟେକ ଚତୁର୍ଦ୍ଦଶୀ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ଉପବାସ କରନ୍ତି, ବେଢ଼ାରେ ରୁହନ୍ତି, ବେଢ଼ା ପରିକ୍ରମା କରନ୍ତି ମହାପ୍ରଭୁଙ୍କ ସାଙ୍ଗରେ। ଚତୁର୍ଦ୍ଦଶୀ ବେଢ଼ା ହୁଏ ମହାପ୍ରଭୁଙ୍କର। ସେସବୁ ଜିନିଷ ସେବାୟତ ପରିବାର କରିପାରନ୍ତିନି। ବର୍ତ୍ତମାନ ଯେଉଁ ଖୋଲିଲା, କାଲି ଚତୁର୍ଦ୍ଦଶୀ ମହାପ୍ରଭୁଙ୍କ ମହାଦୀପ ଉଠିବ କାଲି। କାଲି ବେଢ଼ା ମଧ୍ୟ ଅଛି। ସବୁ ସେବାୟତ ପରିବାର ଲୋକ ଯେମିତି ଆଗରୁ ଆସୁଥିଲେ ସେମିତି କାଲି ଆସିଯିବେ, ଦର୍ଶନ କରିବେ, ବେଢ଼ା ପରିକ୍ରମା ମଧ୍ୟ କରିବେ, ମହାପ୍ରଭୁଙ୍କ ସହିତ ଜଡ଼ିତ ରହିବେ। ବହୁତ ଖୁସି ଏଥର।
अच्छा लगा, बहुत अच्छा लगा। मंदिर आज खुलेगा, खुला है ना मंदिर आज, बहुत अच्छा लगा। हम गुवाहाटी से आया, हमारा बहू है वो पुणे से आया, लड़का भी आया, हस्बैंड भी आया साथ साथ। इधर में बहुत अच्छा लगा, मंदिर भी बहुत सुंदर है। ये फर्स्ट टाइम ही आया हम। बहुत सुंदर लग रहा है।
बहुत अच्छा लग रहा है कि मंदिर अभी ओपन हुआ है, बट पब्लिक के लिए अभी अलाउ नहीं है। तो अभी पांडा से हम लोग मिले हैं, वो हमको बाहर से ही अभी पूजा करवाने की परमिशन दे रहे हैं कि हम दर्शन बाहर से कर सकते हैं, अंदर नहीं जा सकते हैं। तो ये पेंडेमिक का सिचुएशन है और हम लोग ऐसे करने वाले हैं यहाँ पे दर्शन।
ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ। ଦୀର୍ଘ 9 ମାସ ପରେ ଲିଙ୍ଗରାଜ ମନ୍ଦିର ଆଜି ଖୋଲା ହେଇଛି ଭୁବନେଶ୍ୱର। ଯଦି ବା ଦେଖିବାକୁ ଗଲେ ପ୍ରଶାସନିକ ତରଫରୁ ପୁରୋହିତ ଯେଉଁମାନେ ଅଛନ୍ତି, ପୁରୋହିତଙ୍କ ପରିବାରକୁ ଆଜି ପ୍ରଶାସନିକ ପରମିସନ୍ ମିଳିଥିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏବଂ ତାପରେ ପରେ ଆସ୍ତେ ଆସ୍ତେ 3 ତାରିଖରେ ଭୁବନେଶ୍ୱର ଯେଉଁ ବାସିନ୍ଦା ଅଛନ୍ତି, ଭୁବନେଶ୍ୱର ସମସ୍ତ ବାସିନ୍ଦାକୁ ପରମିସନ୍ ମିଳିବ। 3 ତାରିଖ 6 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀ ମଧ୍ୟ ଠାକୁରଙ୍କୁ ଦର୍ଶନର ସୁଯୋଗ ପାଇବେ। 6 ତାରିଖ ପରଠୁ ଓଡ଼ିଶା, ଅଲ୍ ଓଡ଼ିଶା ବା ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଯେଉଁମାନେ ଯାତ୍ରୀ ଆସୁଛନ୍ତି ଦର୍ଶନ କରିବାକୁ, ସମସ୍ତଙ୍କୁ ଠାକୁରଙ୍କ ଦର୍ଶନରେ ସୁଯୋଗ ମିଳିବ। ଭୁବନେଶ୍ୱରରୁ ରଞ୍ଜନ ସାହୁଙ୍କ ସହିତ ସୁଶାନ୍ତ ପାଣିଗ୍ରାହୀ ରିପୋର୍ଟ, ଫୋକସ୍ ପ୍ଲସ୍।